Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ କେମିତି ଆମ ଜୀବନରେ ଟଙ୍କାକୁ ଆକର୍ଷଣ କରିପାରିବା, ଟଙ୍କାକୁ ସ୍ଥଗିତ ରଖିପାରିବା, ଟଙ୍କାକୁ ସେଭ୍ କରିପାରିବା, ଟଙ୍କା ଭଲ କାମରେ ଲଗେଇ ପାରିବା, ଟଙ୍କା ଆମ ପାଖରେ ରହିବ, ଏହା ହିଁ ମୁଁ ମୋର ଏଇ ଲ ଅଫ୍ ଆଟ୍ରାକ୍ସନ୍ରେ ଶିଖାଏ ବା ମୋ କ୍ଲାସ୍ରେ ମୁଁ ଶିଖାଏ। ଆପଣମାନଙ୍କୁ ସମସ୍ତଙ୍କୁ welcome. ଯଦି ମୋତେ ଆପଣ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ ଦୁଇଟା ଦେଇଦେବେ। ଆଉ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। Thank you so much, thank you, thank you, thank you, God bless you. ଆଜି ମୁଁ ଆପଣମାନଙ୍କୁ କହିବାକୁ ଆସିଛି ଯେ ଆମେ କେମିତି ଆମର ଯେଉଁ ଗ୍ରାଟିଚ୍ୟୁଡ଼୍ କରୁଛୁ, ଆଫର୍ମେସନ୍ କରୁଛୁ, ଯାହା ବି ପ୍ରାକ୍ଟିସ୍ କରୁଛୁ, ତାହା ସହିତ ଖାଲି thank you, thank you କରିଲେ ହେବନି। ତା ସହିତ ଟିକେ ଆମର କଳ୍ପନା ଶକ୍ତିକୁ ବଢ଼େଇବାର ଅଛି। କଳ୍ପନା ଶକ୍ତି ମାନେ ଭିଜୁଆଲାଇଜେସନ୍। କଳ୍ପନା ଶକ୍ତି ମାନେ ଆମେ କଳ୍ପନାରେ ଦେଖିବା ସବୁ ସତ ଜିନିଷକୁ, ଯାହା ଆମର ସ୍ୱପ୍ନ ଅଛି, ଯାହା ଆମର ଡ୍ରିମ୍ ଅଛି, ଯାହା ଆମର ଭବିଷ୍ୟତ ପାଇଁ ଆମେ ଲେଖିଛୁ, ସେ ସବୁକୁ ଆମେ କଳ୍ପନାରେ ଆଗରୁ ଦେଖିବା। ଆଗରୁ ଦେଖିବା, ତାକୁ କହୁଛନ୍ତି ଆମେ କଳ୍ପନା ଶକ୍ତି କହିପାରିବା, ନହେଲେ ଭିଜୁଆଲାଇଜ୍ ବୋଲି କହିପାରିବା। ଆମେ ଦେଖନ୍ତୁ, ସବୁ ଜିନିଷ ଆମ ମୁଣ୍ଡ ଉପରେ ହିଁ ନିର୍ଭର କରେ। ଆମେ ଯଦି କଳ୍ପନା ଶକ୍ତିରେ ଆମେ ମା ଲକ୍ଷ୍ମୀଙ୍କୁ ଦେଖିଲେ, ମା ଲକ୍ଷ୍ମୀ ଆମକୁ ଆଶୀର୍ବାଦ ଦେଉଛନ୍ତି ଦେଖିଲେ, ତାହେଲେ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କ ପାଖରୁ ଆମେ ଆଶୀର୍ବାଦ ପାଇବା। ନିଶ୍ଚିନ୍ତ ଭାବରେ ଆମେ ମା ଲକ୍ଷ୍ମୀଙ୍କ ପାଖରୁ ଆଶୀର୍ବାଦ ପାଇବା। ଆଉ ଯଦି ଆମେ କଳ୍ପନା ଶକ୍ତିରେ ଆମେ ଦେଖିଲେ ଯେ ଆମେ ସୂର୍ଯ୍ୟ ଦେବତାଙ୍କ ପାଖରୁ ଆଶୀର୍ବାଦ ପାଉଛେ, ସୂର୍ଯ୍ୟ ଦେବତାଙ୍କ ପାଖରୁ ଲାଇଟ୍ ପାଉଛେ, ସୂର୍ଯ୍ୟ ଦେବତାଙ୍କ ପାଖରୁ କିରଣ ପାଉଛେ, ସୂର୍ଯ୍ୟ ଦେବତାଙ୍କ ପାଖରୁ ବ୍ଲେସିଂସ୍ ପାଉଛେ, ତାହେଲେ ଆମେ ନିଶ୍ଚିନ୍ତ ସୂର୍ଯ୍ୟ ଦେବତାଙ୍କ ପାଖରୁ ବ୍ଲେସିଂସ୍ ପାଇବା। ତାମାନେ ଆମ କଳ୍ପନା ଶକ୍ତିରେ ବହୁତ ଶକ୍ତି ଅଛି ଆମର। ସେଇଟାକୁ ଆମେ କଳ୍ପନା ଶକ୍ତି କହୁଛୁ ବା ଲ ଅଫ୍ ଆଟ୍ରାକ୍ସନରେ ତାକୁ ଭିଜୁଆଲାଇଜେସନ୍ ବୋଲି କହୁଛନ୍ତି। ଆଉ ସେଇ ଯେଉଁ ଭିଜୁଆଲାଇଜେସନ୍ ପ୍ରୋସେସଟା ଆମେ କେମିତି କରିବା? ଦିନରେ ଆପଣ ଦୁଇ ତିନି ଥର, 10 ମିନିଟ୍, ବେଶୀ ନୁହେଁ, 10 10 ମିନିଟ୍ କରିପାରିବେ। ଦିନରେ ଦୁଇଥର ସକାଳେ ସନ୍ଧ୍ୟାବେଳେ ଭିଜୁଆଲାଇଜେସନ୍ ବି କରିପାରିବେ। କେମିତି କରିବେ? ପ୍ରଥମେ ଆପଣ ଡିସାଇଡ଼୍ କରିବେ ଗୋଟିଏ ଜିନିଷକୁ। ଧର ଆପଣ, ମୁଁ ଚାହୁଁଛି ମୁଁ ଗୋଟେ ବହୁତ ବଡ଼ ଲାଇଫ୍ କୋଚ୍ ହେବି। ମୁଁ ମୋ କଥା କହୁଛି, ମୁଁ ଗୋଟେ ଓଡ଼ିଶାର ବହୁତ ବଡ଼ ଲାଇଫ୍ କୋଚ୍। ମୁଁ ସମସ୍ତଙ୍କୁ ଏହି କୃତଜ୍ଞତା ଶିଖେଇବାକୁ ଚାହୁଁଛି, ମୁଁ ସମସ୍ତଙ୍କୁ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଶିଖେଇବାକୁ ଚାହୁଁଛି, ମୁଁ ସମସ୍ତଙ୍କୁ ମେଡ଼ିଟେସନ୍ ଶିଖେଇବାକୁ ଚାହୁଁଛି, ମୁଁ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ, ମୁଁ ସମସ୍ତଙ୍କୁ ଚାହୁଁଛି ଯେ କେମିତି ଆମେ ସକାରାତ୍ମକ ଉର୍ଜାରେ ରହିବା ଆଉ କେମିତି ଆମେ ସମସ୍ତେ ସକାରାତ୍ମକ ହେବା ବା ଆମେ ସମସ୍ତେ ସତ କହିବା, ସମସ୍ତେ ସମସ୍ତଙ୍କୁ ପ୍ରେମ କରିବା, ସମସ୍ତେ ସମସ୍ତଙ୍କୁ ସମ୍ମାନ କରିବା। ମୁଁ ଚାହୁଁଛି ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ କେମିତି ଆମେ ସକାରାତ୍ମକ ଉର୍ଜା ବା ଡିଭାଇନ୍ ପାୱାର ସହିତ ଆମେ କନେକ୍ଟ ହେବା। ଆମେ ଡିଭାଇନ୍ ପାୱାର ସହିତ କାହିଁକି କନେକ୍ଟ ହେବା? କହିବେ, ଗୁରୁମା, ଆମେ କାହିଁକି ସକାରାତ୍ମକ ଉର୍ଜା ଭିତରେ ରହିବା? କାହିଁକି? ଆମର କ'ଣ ଦରକାର? କ'ଣ ଦରକାର ନା, ପ୍ରତ୍ୟେକ ମଣିଷର କିଛି ନା କିଛି ସ୍ୱପ୍ନ ଥାଏ, କିଛି ନା କିଛି ସ୍ୱପ୍ନ ଥାଏ ପ୍ରତ୍ୟେକ ମଣିଷର। ଭଗବାନ ଆମ ସମସ୍ତଙ୍କୁ ଯେଉଁ ଗଢ଼ିଛନ୍ତି, ସମସ୍ତ କାହାର ଭଲ ଚାକିରି କରିବାର ଇଚ୍ଛା ଥିବ, କାହାର ଗୋଟେ ଭଲ ଘର କରିବାର ଇଚ୍ଛା ଥିବ, କାହାର ବଡ଼ ବିଜନେସ୍ କରିବାର ଇଚ୍ଛା ଥିବ, କିଏ ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଇଚ୍ଛା ଥିବ। ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଏଇ ଆମର law of attraction, visualization, affirmation, meditation ହିଁ କାମ କରିବ। କାହିଁକି ନା କେତେ ବଡ଼ ବଡ଼ ଲୋକଙ୍କର କାମ କରୁଛନ୍ତି, ଯେମିତି ବିରାଟ କୋହଲି, ଅକ୍ଷୟ କୁମାର, ଏମାନେ ସମସ୍ତେ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ହିଁ ଫଲୋ କରିକି ଏତେ ବଡ଼ ହେଇଛନ୍ତି, ଅମୃତ ବେଳାରେ ଉଠିକି ପ୍ରାକ୍ଟିସ୍ କରିକି ହିଁ ହେଇଛନ୍ତି। ସେମିତି ଆପଣମାନେ ବି କରିପାରିବେ। ଆଉ ଏ ଶକ୍ତି ତାଙ୍କ ଭିତରେ ଯେଉଁ ଶକ୍ତି ଅଛି, ଆପଣଙ୍କ ଭିତରେ ବି ସେଇ ଶକ୍ତି ଅଛି। ଆମେ କିନ୍ତୁ ସେ ଶକ୍ତିକୁ ଆମେ ସକାରାତ୍ମକରେ ତାକୁ ଲଗାଉନୁ। ଆମେ ସବୁବେଳେ ଚିନ୍ତା, କ'ଣ କରିବା, ପୁଅ କେମିତି ପାଠ ପଢ଼ିବ, କେଉଁଠୁ ଟଙ୍କା ଆସିବ, ମନ ଦୁଃଖ କରିବା, ଖର୍ଚ୍ଚ ହେଇଗଲେ ଦୁଃଖ କରିବା, ଆଉ ପିଲାମାନେ ଯଦି କମ୍ ମାର୍କ ଆଣିଲେ ପୁରା ବସିକି ମନ ଦୁଃଖରେ ଦିନ ଦିନ ସାରା ବସିକି ଭାବିବା। ବାସ୍, ଆମେ ସବୁବେଳେ କ'ଣ କରୁଛୁ ନା, ଯଦି ବି ଆମ ସହିତ କିଛି ଗୋଟେ ବ୍ରେକ୍ଡାଉନ୍ ହେଇଗଲା, କିଛି ଗୋଟେ ଚ୍ୟାଲେଞ୍ଜିଂ ଆସିଗଲା, ଆମେ କ'ଣ କରୁଛୁ ନା 24 ଘଣ୍ଟା ସେଇ କଥା ଚିନ୍ତା କରି କରିକି ତାକୁ ଆହୁରି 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 ତାକୁ ଆକର୍ଷଣ କରି ବସୁଛୁ। କିନ୍ତୁ ଏଇ ଯେଉଁ ଅଭ୍ୟାସ ସବୁ, ଏଇ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ଅଭ୍ୟାସ ଯେ ଆମେ କେମିତି ସକାଳୁ ଉଠି ଗ୍ରାଟିଚ୍ୟୁଡ଼୍ କରିବା, କେମିତି ମେଡ଼ିଟେସନ୍ କରିବା, କେମିତି ଅଫର୍ମେସନ୍ କରିବା, ଆଉ କେମିତି ପାଣି ପିଇଲା ବେଳେ ୱାଟର ଚାର୍ଜ କରିବା, ଏସବୁ ଯେଉଁ ଗୋଟେ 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 ଆମର ସବୁ ଅଛି ପ୍ରାକ୍ଟିସ୍, ଆମେ ଯଦି ଏଇ ପ୍ରାକ୍ଟିସ୍କୁ ମନ ଦେଇକି ଆମେ କରିବା, ପ୍ରତ୍ୟେକ ଦିନ ସକାରାତ୍ମକର ପ୍ରାକ୍ଟିସ୍ କରିବା, ତାହେଲେ ଆମେ ବି ଆମ ଲାଇଫରେ ଆମର ସମସ୍ତ ସ୍ୱପ୍ନକୁ ପୂରଣ କରିପାରିବା। କିନ୍ତୁ ଆପଣ ତାଙ୍କୁ କନସିଷ୍ଟେନ୍ସି ରଖିବା ଦରକାର। ଆଉ ଆପଣ କ'ଣ କରିବେ ନା, ଆଜି 2-4 ଦିନ କରିବେ, ଗୋଟେ 2 ଦିନ ଶୋଇପଡ଼ିବେ, ଗୋଟେ ଦିନ କଲେ 2 ଦିନ ଶୋଇପଡ଼ିବେ, 2 ଦିନ କଲେ ଆଉ 2 ଦିନ କରିବେନି। ସେମିତି ଯଦି କନସିଷ୍ଟେନ୍ସି ନ ରଖିବେ ବା ପ୍ରତ୍ୟେକ ଦିନ ଯଦି ଅଭ୍ୟାସ ନ ରଖିବେ, ତାହେଲେ ଆପଣଙ୍କ ସ୍ୱପ୍ନ ପୂରଣ ହେବ ନାହିଁ ଆଉ ଆପଣ ସେଇ ସକାରାତ୍ମକ ଏନର୍ଜି ଭିତରକୁ ଯାଇପାରିବେ ନାହିଁ। ତା ପାଇଁ କେବଳ ଆପଣଙ୍କର କନସିଷ୍ଟେନ୍ସି ଦରକାର, ଅଭ୍ୟାସର, ପ୍ରାକ୍ଟିସର, ଆପଣଙ୍କର ଗ୍ରାଟିଚ୍ୟୁଡ଼, ମେଡ଼ିଟେସନ୍, ଅଫର୍ମେସନ୍ର ଆପଣଙ୍କର ପ୍ରାକ୍ଟିସ୍ ଦରକାର। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ରେଜଲ୍ଟ ପାଇବେ। ବିନା ପ୍ରାକ୍ଟିସରେ ଜମା ରେଜଲ୍ଟ ପାଇବେ ନାହିଁ। କାରଣ ଆମେ ପ୍ରତ୍ୟେକ ଦିନ କେତେ ଲୋକଙ୍କ ସହିତ ମିଶୁଛୁ, ପ୍ରତ୍ୟେକ ଦିନ କେତେ କଥା ଶୁଣୁଛୁ, ପ୍ରତ୍ୟେକ ଦିନ କେତେ ସିଚୁଏସନକୁ ଫେସ୍ କରୁଛୁ, ସେ ସବୁ ସିଚୁଏସନକୁ ଆମେ ଆକର୍ଷଣ କରି ବସୁଛୁ। ସେଥିପାଇଁ ଆମେ ସକାରାତ୍ମକ ଉର୍ଜା ପାଖରୁ ଦୂରରେ ରହୁଛୁ। ତାହେଲେ ଆଜି ଆମେ ଜାଣିବା ଯେ କେମିତି ଆମେ କଳ୍ପନା ଶକ୍ତିରେ ଆମ ସ୍ୱପ୍ନକୁ ପୂରଣ କରିପାରିବା। କଳ୍ପନା ଶକ୍ତିରେ ଆମ ସ୍ୱପ୍ନକୁ କେମିତି ପୂରଣ କରିପାରିବା ବା ଭିଜୁଆଲାଇଜେସନ୍ ପ୍ରୋସେସ୍। ପ୍ରଥମେ ଆପଣ କ'ଣ କରିବେ ନା, ଗୋଟେ ବହୁତ ବଢ଼ିଆ ଆପଣଙ୍କର ଗୋଟେ ଲେଖିଦେବେ ଯେ ମୋର କ'ଣ ଦରକାର। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ କ୍ୟାଟରିଂ କରିବା ପାଇଁ, ଧର ଆପଣଙ୍କର ଦରକାର ଯେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରିବେ, ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଦରକାର। ଆପଣ ଚାହୁଁଛନ୍ତି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରିବି। ସିଏ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ ହଉ କି ଫାୟାର ଅଫିସ୍ ହଉ କିମ୍ବା ଆପଣଙ୍କର ବ୍ୟାଙ୍କ ହଉ କିମ୍ବା ଆପଣଙ୍କର ସ୍କୁଲରେ ହଉ, ସେଣ୍ଟ୍ରାଲ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଆପଣ ଆଗ ଡିସାଇଡ଼୍ କରିବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ପ୍ରଥମେ ଆପଣଙ୍କର କ'ଣ ଦରକାର, ସ୍ୱପ୍ନ କ'ଣ, ଯେଉଁଟା ଆପଣଙ୍କର ସ୍ୱପ୍ନ, ପ୍ରଥମେ ଆପଣ ସେଇଟା ଫାଇନାଲ୍ କରିବେ, ଡିସିସନ୍ ନେବେ। ଥରେ ନେଇସାରିଲେ, ଡିସିସନ୍ ନେଇସାରିଲେ, ଆପଣ ଜାଣିଲେ ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିବି, ମୋର ସେଇ ଡିସିସନ୍ ନେଲି। ତାପରେ ଆପଣ ତାକୁ ଲେଖିବେ। ଲେଖିବେ ମାନେ ଯେ thank you ପ୍ରଭୁ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଦେଇଛି, ବା ସ୍କ୍ରିପ୍ଟିଂ ବି କରିପାରିବେ, ଡିଟେଲିଂ ଲେଖିପାରିବେ। ଏଇ ଚାକିରି କରିଛି, ମୁଁ ଡେଲି 10ଟା ବେଳେ ଅଫିସ୍ ଯାଉଛି, ଡେଲି ମୁଁ ଟିଫିନ୍ ନେଉଛି, ମୁଁ ଏମିତିଆ ଡେଲି ମୁଁ ସ୍କୁଟରରେ ଯାଉଛି, ଡେଲି ମୁଁ ଟିଫିନରେ ପରଟା ଆଳୁ ଭଜା ନେଉଛି। ମାନେ ଆପଣ ଯାହା ଯାହା ଆପଣ ମାନେ ଭବିଷ୍ୟତକୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଭବିଷ୍ୟତ ଏମିତି ହଉ ବୋଲି, ତାକୁ ଆପଣ ଆଗ ସ୍କ୍ରିପ୍ଟିଂ ଲେଖିଦେବେ। ସ୍କ୍ରିପ୍ଟିଂ ଲେଖି ସାରିଲା ପରେ, ବା ଯେମିତି ଆମେ ଗୋଟେ ଫିଲ୍ମ ତିଆରି ହେବା ଆଗରୁ ତାର ସ୍କ୍ରିପ୍ଟିଂ କରାଯାଏ, ଏକ୍ଜାକ୍ଟ ସେମିତି ଆପଣ ଆଗ ଡିସାଇଡ଼୍ କରିଦେବେ ଆପଣ କ'ଣ ହେବେ। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ସ୍କ୍ରିପ୍ଟିଂ କରିଦେବେ। ବା ଆପଣ ଗୋଟେ ହାଉସ୍ ୱାଇଫ୍, ଆପଣ ଚାହୁଁଛନ୍ତି ଆପଣ ଘରେ ରହିକି କିଛି ଟ୍ୟୁସନ୍ କରିବା ପାଇଁ, ତାର ସ୍କ୍ରିପ୍ଟିଂ କରିଦେବେ। ଘରେ ରହିକି ଗୋଟେ ଶାଢ଼ୀ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାର ଗୋଟେ ସ୍କ୍ରିପ୍ଟିଂ କରିଦେବେ। ମାନେ ସବୁର ପଜିଟିଭ୍ ସ୍କ୍ରିପ୍ଟିଂ ବା ସକାରାତ୍ମକ ଶବ୍ଦ ଲଗେଇକି ଗୋଟେ ସ୍କ୍ରିପ୍ଟିଂ କରିଦେବେ। ତାପରେ ଆପଣ କ'ଣ କରିବେ? କଳ୍ପନା ଶକ୍ତିରେ ସେ ସ୍ୱପ୍ନକୁ କେମିତି ପୂରଣ କରିବେ ନା, ଦିନରେ ଦୁଇଥର 10 ମିନିଟ୍ ଲେଖା ଆଲାରାମ ଲଗେଇଦେବେ, ଟାଇମର ଲଗେଇଦେବେ 10 ମିନିଟ୍ ଲେଖା। ତାପରେ ସେଇ ଯେଉଁ ସ୍କ୍ରିପ୍ଟିଂ ଲେଖିଥିବେ ବା ଆପଣଙ୍କର ଯେଉଁ ସ୍ୱପ୍ନକୁ ଧୀରେ ଧୀରେ ଆପଣ ତାକୁ ଭିଜୁଆଲାଇଜ୍ କରିବେ ବା କଳ୍ପନାରେ ଦେଖିବେ ଯେ ସେଇଟା ଆପଣଙ୍କର ଅଲରେଡ଼ି ଫୁଲଫିଲ୍ ହେଇଯାଇଛି। କେମିତି ଆପଣ ଗାଡ଼ିରେ ଯାଉଛନ୍ତି, କେମିତି ଆପଣ ଟିଫିନ୍ ବ୍ୟାଗ୍ଟା ନେଇଛନ୍ତି, କେମିତି ଆପଣ ଯାଇକି ସେଠି ଅଫିସରେ ପହଞ୍ଚୁଛନ୍ତି, କେମିତି ଆପଣଙ୍କ ଅଫିସର ସାଇଡ଼ରେ କେଉଁ କେଉଁମାନେ ବସିଛନ୍ତି, କେମିତି ଆପଣ ସେଠି ଅଫିସ କାମ କରୁଛନ୍ତି, କେମିତି ଆପଣଙ୍କୁ ପିଅନ ମାନେ ଆଣିକି ଚା ଦେଉଛନ୍ତି, ଆପଣ ସେଇଟାକୁ ପୁରା ଆପଣ କଳ୍ପନାରେ ବା କଳ୍ପନାରେ ପୁରା ଦେଖିବେ ସିନ୍ଟାକୁ। ଆଉ ଆପଣ ଚାକିରି ଯେତେବେଳେ ପାଇଯାଇଛନ୍ତି, ନୂଆ ଯେତେବେଳେ ଚାକିରି ପାଇଗଲେ, ସେତେବେଳେ କେମିତି ସେଲିବ୍ରେଟ୍ କଲେ, କାହାକୁ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିକି କାହାକୁ କହିଲେ ଯେ ୱାଓ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମୋ ବୋଉକୁ କହିଲି, "ୱାଓ ବୋଉ, ଜାଣିଛ ମୋର ରେଜଲ୍ଟ ବାହାରିଗଲା, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି, ୱାଓ ହୁ।" ମାନେ ଏମିତି ମାନେ ଆପଣ ପୁରା ସେଲିବ୍ରେଟ୍ କରିବେ, ୟା ହୁ, ମୋର ହେଇଯାଇଛି, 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 ୟା ହୁ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆପଣ କ'ଣ କରିବେ ନା ଏମିତି ଆପଣ କଳ୍ପନା ଶକ୍ତିରେ ଆପଣ 10 ମିନିଟ୍ ଟାଇମର୍ ଦେଇଦେବେ, ଆରାମସେ ବସିଯିବେ, ପୁରା ଗୋଟି ଗୋଟି scene by scene, scene by scene ଦେଖି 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 ଆପଣ ଯିବେ ଆପଣଙ୍କର କଳ୍ପନାରେ। ସେଇଟା ହେଉଛି ଭିଜୁଆଲାଇଜେସନ୍ ପ୍ରୋସେସ୍। ଦିନରେ ଦୁଇଥର ଯଦି ଆପଣ ପାରୁଛନ୍ତି, ସକାଳେ ଶୋଇକି ଯେତେବେଳେ ଉଠୁଛନ୍ତି 5 ମିନିଟ୍ ବସିକି କରିଦେବେ। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଶୋଇ ଶୋଇକି ବି ଭାବି ଭାବିକି ବି ଆପଣ ଶୋଇପାରିବେ। ଭାବି ଭାବିକି ବି ଶୋଇପାରିଲେ ବି ଆପଣଙ୍କର ବି ସେଇଟା ବି ବହୁତ ବଢ଼ିଆ କାମ ଦେବ, କାରଣ ରାତିରେ ଶୋଇଲା ପୂର୍ବରୁ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ହେଇଯାଏ ଆଉ ଆମେ ଆଲଫା ଷ୍ଟେଜ୍କୁ ଚାଲିଯାଉ। ସେମିତି ବି ଆପଣ କଳ୍ପନା କରିପାରିବେ ବା ଭିଜୁଆଲାଇଜେସନ୍ କରିପାରିବେ। ଶୋଇଲା ପୂର୍ବରୁ, ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ସକାଳେ କ'ଣ କରିବେ ନା କେମିତି ଆପଣ ଚାକିରି ପାଇଲେ, ଯେତେବେଳେ ଚାକିରି ଆପଣ ପାଇଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ କାହାକୁ କହିଲେ, ଚାକିରି ପାଇକି କ'ଣ କଲେ, କେଉଁ ମନ୍ଦିରରେ ଯାଇ ଭୋଗ କଲେ, କାହାକୁ ମିଠା ବାଣ୍ଟିଲେ। ଧର ଆପଣ ଚାହୁଁଛନ୍ତି ଆପଣଙ୍କର ଗୋଟେ ପୁଅ ହଉ କି ଆପଣଙ୍କର ଗୋଟେ ନାତି ହଉ କି ଆପଣଙ୍କର ଗୋଟେ ଝିଅ ହଉ, କି ଆପଣଙ୍କର ଝିଅ କେମିତି +2ରେ ଫାଷ୍ଟ ହଉ, +2ରେ 90% ଉପରକୁ ରଖୁ, ତାହେଲେ ସେଇଟାକୁ ଆପଣ ଆଗୁଆ ମୋ ଝିଅ 90 ଉପରକୁ ରଖିଦେଇଛି, ମୁଁ ସମସ୍ତଙ୍କୁ ମିଠା ବାଣ୍ଟୁଛି, କାହାକୁ ଆଗ ଫୋନ୍ କରି କହୁଛନ୍ତି, କେଉଁ ମନ୍ଦିରକୁ ଆପଣ ଯାଇଛନ୍ତି ମିଠା ଭୋଗ ଲଗେଇବା ପାଇଁ, କେଉଁ ମାଆଙ୍କ ପାଖରେ ଆପଣ ନଡ଼ିଆ ବାଡ଼ଉଛନ୍ତି, ସେ ସବୁ ଜିନିଷ ଆପଣ ପୁରା କଳ୍ପନାରେ ଦେଖିବେ। ଅଲରେଡ଼ି ହେଇ ସାରିଛି, ଅଲରେଡ଼ି ଆପଣଙ୍କ ସ୍ୱପ୍ନ ପୂରଣ ହେଇ ସାରିଛି। ଆକୁ କହୁଛନ୍ତି ଭିଜୁଆଲାଇଜେସନ୍ ଟେକ୍ନିକ୍। ଆଉ ଯଦି ଗ୍ରାଟିଚ୍ୟୁଡ଼୍ ସହ, ଖାଲି ଗ୍ରାଟିଚ୍ୟୁଡ଼୍ କଲେ ହେବନି, ଖାଲି thank you କରିକିରି ଆପଣ ଯଦି ନେଗେଟିଭ୍ ରହିବେ, ତାହେଲେ ବି ଆପଣଙ୍କର ସ୍ୱପ୍ନ ପୂରଣ ହେବା ଡେରି ହେବ। ତାହେଲେ ଆପଣ ଗ୍ରାଟିଚ୍ୟୁଡ଼୍ କରିବା ସହ ସହ ଯଦି ଆପଣ ଭିଜୁଆଲାଇଜ୍ ଟେକ୍ନିକ୍ କଲେ ବା କଳ୍ପନା ଶକ୍ତିରେ ଆଗୁଆ ଆପଣ ଦେଖିଲେ ଯେ ଆପଣଙ୍କର ସ୍ୱପ୍ନ ପୂରଣ ହେଇଯାଇଛି, ଆଉ ଏମିତି ସେଲିବ୍ରେସନ୍ କରୁଛନ୍ତି, ଏମିତି ମନ୍ଦିରକୁ ଯାଇଛନ୍ତି, ଏମିତି ଭୋଗ କରୁଛନ୍ତି, ଏମିତି ଆପଣ ମିଠା ବାଣ୍ଟୁଛନ୍ତି, ଯଦି ସେଇଟାକୁ ଆପଣ କଳ୍ପନାରେ step by step, step by step, step by step ଦେଖି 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 ଚାଲିଲେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଯେଉଁ ଟ୍ରାଏଲ୍ କରୁଛନ୍ତି, ସିଏ ନିଶ୍ଚିତ ଆପଣଙ୍କର ନିଶ୍ଚିତ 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 ଆପଣଙ୍କର ଫୁଲଫିଲ୍ ହେବ। ସବୁ ବଡ଼ ବଡ଼ ମେଣ୍ଟର ମାନଙ୍କର ହେଉଛି, ଆପଣଙ୍କର କାହିଁ ହେବ? ମୋର ବି ହେଇଛି, ଆପଣଙ୍କର ବି କାହିଁକି ହେବନି? ମୋର ବି ସବୁ ଜିନିଷ ମୁଁ ଯେଉଁଟା କଳ୍ପନାରେ ମୁଁ ଦେଖେ, ମୋର ବି ସେଇଟା ମୁଁ ପାଇଯାଏ। Thank you. ଏଇ ଯେଉଁ କଳ୍ପନା, thank you ସମସ୍ତଙ୍କୁ। ଏଇ ଯେଉଁ କଳ୍ପନା ଶକ୍ତିର ଶକ୍ତି ଆପଣ କଲେ, ନିଜେ ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବେ। ଆଉ ଗୋଟିଏ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, ଆପଣ ଯେତେବେଳେ ଶୋଇଲା ପୂର୍ବରୁ ହଉ କି ସକାଳେ ଉଠିକି ହଉ, ଯେତେବେଳେ ଆପଣ କଳ୍ପନାରେ ଆପଣଙ୍କର ସ୍ୱପ୍ନ ପୂରଣ ହେବା ଦେଖୁଥିବେ ଯେ ଅଲରେଡ଼ି ପୂରଣ ହେଇସାରିଛି ଆଉ ଆପଣ ସେଲିବ୍ରେଟ୍ କରୁଛନ୍ତି, ଦେଖିବେ ଆପଣଙ୍କୁ ଏତେ ବହୁତ ବଢ଼ିଆ ଲାଗିବ। ମାନେ ବଢ଼ିଆ ମାନେ ବହୁତ ମାନେ ଶାନ୍ତି ଲାଗିବ, ମାନେ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଯେଉଁ ଆପଣଙ୍କର ଟେନସନ୍, ଯେଉଁ କୋଶ୍ଚିନ୍ ଥିଲା, ଯେଉଁ ଟେନସନ୍ ମୋର ହେବ କି ନାହିଁ, ମୁଁ ପାଇବି କି ନାହିଁ, ସେଇ ଯେଉଁ ଭିଜୁଆଲାଇଜେସନ୍, କଳ୍ପନା ଶକ୍ତିର ପ୍ରାକ୍ଟିସ୍ କଲେ ଆପଣଙ୍କର ସେ ଯେଉଁ ମାନେ ନେଗେଟିଭ୍ ଚିନ୍ତା, ନେଗେଟିଭ୍ ଟେନସନ୍ ସବୁ ଧୀରେ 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 ପଳେଇବ। କାହିଁକି ନା ସେଇଟା ଯେତେବେଳେ ଆପଣ କଳ୍ପନା ଶକ୍ତିରେ ଦେଖିବେ, ଭିଜୁଆଲାଇଜ୍ କରିବେ, ଆପଣଙ୍କୁ ସେଇଟା ଆନନ୍ଦ ଦେବ, ଖୁସି ଦେବ, ଯେଉଁଟାକି ଆମର ଦରକାର। ଆପଣ ଖୁସି ରହିଲେ, ଆନନ୍ଦରେ ରହିଲେ ହିଁ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ। ଆଉ ଯେତେବେଳେ ଆପଣ କଳ୍ପନା ଶକ୍ତିରେ ଭିଜୁଆଲାଇଜେସନ୍ କରିବା ଆରମ୍ଭ କରିବେ, ଆପଣଙ୍କୁ ସେତେବେଳେ ଖୁସି ହିଁ ଲାଗିବ ଆଉ ଆନନ୍ଦ ହିଁ ଲାଗିବ। ଆପଣ ଏବେ ତାକୁ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିଲି, ଆପଣଙ୍କ ହାତରେ ନା 10,000 ଟଙ୍କାର ଗୋଟେ ବିଡ଼ାର ନୋଟ୍ ଅଛି। ଦେଖନ୍ତୁ, ଆପଣଙ୍କ ହାତରେ ଗୋଟେ 10,000 ଟଙ୍କାର ବିଡ଼ା ନୋଟ୍ ଅଛି ଆପଣଙ୍କ ହାତରେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ହସ ଲାଗିଲା ନା, ଖୁସି ଲାଗିଲା ନା? ମାନେ ସେମିତି ଭଲ ଜିନିଷଟା ସବୁବେଳେ ଖୁସି ଦିଏ। ଆଉ ଆମ ସ୍ୱପ୍ନ ଯେତେବେଳେ ପୂରଣ ହେଇଯିବ, ଆମକୁ ସେଟା ଖୁସି ଦେବ। ତେଣୁକରି ଆମେ ଆଗୁଆ ଭିଜୁଆଲାଇଜେସନ୍ କରିବା, ଆଗୁଆ କଳ୍ପନା ଶକ୍ତିରେ ଆମର ଦେଖିବା।
ଯେ କେମିତି ଆମ ସ୍ୱପ୍ନ ପୂରଣ ହେଇଯାଇଛି। ଆଉ ମୋ ସ୍ୱପ୍ନ ପୂରଣ ହେଇଗଲା ପରେ ଆମେ କାହାକୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ ଜଣାଉଛେ, ସ୍ୱପ୍ନ ପୂରଣ ହେଇଗଲା ପରେ ଆମେ କେଉଁଠି କାହା ପାଖରେ ଭୋଗ ଲଗାଉଛେ, ସ୍ୱପ୍ନ ପୂରଣ ହେଇଗଲା ପରେ ଆମେ କାହାକୁ କାହାକୁ ମିଠା ବାଣ୍ଟୁଛେ, ତାହା ହିଁ ଆମକୁ ଆଗୁଆ ଦେଖିବାକୁ ପଡ଼ିବ। ତାହେଲେ ନିଶ୍ଚିନ୍ତ ଆପଣଙ୍କର ସ୍ୱପ୍ନ ପୂରଣ ହେବ। Thank you so much. ଆପଣ ଚେଷ୍ଟା କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ଆପଣ କଳ୍ପନା ଶକ୍ତିକୁ ଶକ୍ତି ଦିଅନ୍ତୁ। Thank you. God bless you, God bless you, God bless you.